ହୋଇଯାଇଛି ରାୟଗଡ଼ା ଜିଲ୍ଲାର କୋଲନରା ବ୍ଲକ ଅଧୀନରେ ଯାଉଥିବା ଖେଦାପଡ଼ା ଗ୍ରାମ ପଞ୍ଚାୟତରେ। ଏହି କାର୍ଯ୍ୟକ୍ରମରେ କଲନରା ବ୍ଲକର ଏଇ ଶ୍ରୀଯୁକ୍ତ ସୁବ୍ରମଣ୍ୟ ପଣ୍ଡା, ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀମତୀ ରୀନା ପ୍ରଧାନ, ତହସିଲଦାର ବିଜ୍ଞାନରାଜ କଁର, ବ୍ଲକ ଭାଇସ୍ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ହଳଧର ହିମରିକ ଏବଂ ସ୍ଥାନୀୟ ଖେଦପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ନରସିଂହ କିଲାକା, ଓପିଓ ଶ୍ରୀଯୁକ୍ତ ଲିଙ୍ଗରାଜ ତାଙ୍ଗଡ଼ି ଉପସ୍ଥିତ ରହିଥିଲେ। ପୁଣି ୟା ସଙ୍ଗେ କୋଲନରା ବ୍ଲକରେ କାର୍ଯ୍ୟ କରୁଥିବା ସମସ୍ତ କର୍ମକର୍ତ୍ତା ଓ ଖେଦାପଡ଼ା ଗ୍ରାମ ପଞ୍ଚାୟତରେ ରହୁଥିବା ସମସ୍ତ ଗ୍ରୁପ ମହିଳାମାନେ ଉପସ୍ଥିତ ରହିଥିଲେ। ପୁଣି ଏ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ଷ୍ଟଲ୍ ସବୁ ଦେଖିବାର ମିଳିଥିଲା, ଯଥା ଶିକ୍ଷା ବିଭାଗ, ଏଗ୍ରିକଲଚର, କୃଷି ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଓ ଅନେକ। କାର୍ଯ୍ୟକ୍ରମ ଆରମ୍ଭରୁ ପ୍ରଥମେ ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀମତୀ ରୀନା ପ୍ରଧାନ ବିଜ୍ଞାନ ରଞ୍ଜନ କଁର, ଏଇ ସୁବ୍ରମଣ୍ୟ ପଣ୍ଡାଙ୍କୁ ଖେଦପଡ଼ା ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ନରସିଂହ କିଲାକା, ଓପିଓ ଲିଙ୍ଗରାଜ ତାଡ଼ିଙ୍ଗି ଏହି ମୁଖ୍ୟ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ତାର ପରବର୍ତ୍ତୀ ସମୟରେ ସେମାନଙ୍କୁ ସ୍ୱାଗତ କରି ଠାକୁରଙ୍କ ଫଟୋ ଉପରେ ପ୍ରଦୀପ ପ୍ରଜ୍ୱଳନ କରି ସଭା ଆରମ୍ଭ କରିଥିଲେ। ଏବଂ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଖେଦାପଡ଼ା ଗ୍ରାମ ପଞ୍ଚାୟତରେ ବସବାସ କରୁଥିବା ସମସ୍ତ ଜନସାଧାରଣଙ୍କ ଅଭିଯୋଗ ଏବଂ ପ୍ରତ୍ୟେକ ଲୋକ ଯାହାର ଯାହା ଅସୁବିଧା ରହିଛି ତାହା ଲିଖିତ ମାଧ୍ୟମରେ ଶ୍ରୀମତୀ ରୀନା ପ୍ରଧାନ ଅଭିଜ୍ଞାନ ରାଜ କଁରକୁ ଜଣାଇଥିଲେ ଏବଂ ତାହା ଗ୍ରହଣ ମଧ୍ୟ କରାଯାଇଥିଲା। ଶ୍ରୀମତୀ ପ୍ରଧାନ ସମସ୍ତଙ୍କ ଅଭିଯୋଗ ଗ୍ରହଣ କଲା ପରେ ଏହା କହିଥିଲେ, ନିଶ୍ଚୟ ଆମେ ଏହାର ସମାଧାନ କରିବୁ ବୋଲି କହିଛନ୍ତି। ପୁଣି ତତ୍ସଙ୍ଗେ ଅଞ୍ଚଳରେ ବସବାସ କରୁଥିବା କିଛି ଜନସାଧାରଣ ଆମ ଗଣମାଧ୍ୟମକୁ ସାକ୍ଷାତ କରି ପଚାରିଥିଲେ, ଯାହାକି ଖେଦାପଡ଼ା ଗ୍ରାମରୁ ଥିରୁବାଲି ପର୍ଯ୍ୟନ୍ତ ଯାଉଥିବା ରାସ୍ତା ମରାମତି ହୋଇଥିଲେ ଉପକୃତ ହୋଇଥାନ୍ତୁ ବୋଲି। ଯେଉଁ ଦ୍ୱାରିକ ଯାତାୟାତ କରୁଥିବା ଜନସାଧାରଣ ମରଣାସ୍ତ୍ର ରାସ୍ତା ପାଲଟିଛି ମରଣ ଯନ୍ତା। ଏ ବିଷୟକୁ ନେଇ ଆମ ଗଣମାଧ୍ୟମ କଲନରା ବ୍ଲକ ଚେୟାରମ୍ୟାନଙ୍କୁ ସାକ୍ଷାତ କରିଥିଲୁ ଏବଂ ଶ୍ରୀଯୁକ୍ତ ହଳଧର ଏହା ମତ ଦେଇଥିଲେ। କହିଥିଲେ, ନିଶ୍ଚୟ ତୁରନ୍ତ ଏହାର କାର୍ଯ୍ୟ ଆରମ୍ଭ କରାଯିବ ବୋଲି ମତ ରଖିଛନ୍ତି। ପୁଣି ଏ ସଭାରେ ସମ୍ପୂର୍ଣ୍ଣ ହେବା ପୂର୍ବରୁ କିଛି ଲୋକମାନଙ୍କୁ ବ୍ଲକ ଅଧିକାରୀ ଶ୍ରୀମତୀ ପ୍ରଧାନ ଉପସ୍ଥିତ ଥିବା ମୁଖ୍ୟ ଅତିଥି ରାସନ କାର୍ଡ, ଜବ୍ କାର୍ଡ ଏବଂ ଭିନ୍ନକ୍ଷମ ଲୋକମାନଙ୍କୁ ହ୍ୱିଲ୍ ଚେୟାର, ପରିଚୟ ପତ୍ର ବଣ୍ଟନ କରାଯାଇଥିଲା। ଏହି ଜନଶୁଣାଣି କାର୍ଯ୍ୟକ୍ରମ ଅତି ସୁନ୍ଦର ଓ ନିରାପଦ ଭାବରେ ଶ୍ରଦ୍ଧାର ସହ ସମ୍ପୂର୍ଣ୍ଣ ହେବାର ଦେଖିବାକୁ ମିଳିଥିଲା। କୋଲନରାରୁ ମହେନ୍ଦ୍ର କନ୍ଦପାଣିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ସାର୍, ଆପଣଙ୍କ ପରିଚୟ କହିବେ?
ମୋ ନାଁ ହେଉଛି ନରସିଂହ କିଲାକା, କେଦାପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ।
ସାର୍, ଏ ପଲ୍ଲୀରେ ପ୍ରଶାସନ ଆଜି ଯୋଉ କାର୍ଯ୍ୟକ୍ରମ କରାଯାଇଥିଲା, ଆକୁ ନେଇ କଣ ପ୍ରତିକ୍ରିୟା ରଖିବେ ସାର୍?
ପଲ୍ଲୀରୁ ଆଜି ଯୋଉ ଆମ କେଦାପଡ଼ା ଗ୍ରାମ ପଞ୍ଚାୟତରେ ଯୋଉଟା ବ୍ଲକ ସ୍ତର ଯୋଉ ଗୁଡ ଗଭର୍ଣ୍ଣାନ୍ସ ଆମ ଯୋଜନାରେ ଆମ କେଦାପଡ଼ା ଗ୍ରାମ ପଞ୍ଚାୟତର ଆଜି ଏଇ ଆୟୋଜନ କରାଯାଇଥିଲା।
ଏଇ କାର୍ଯ୍ୟକ୍ରମରେ କେଉଁ କେଉଁ ମାନେ ଉପସ୍ଥିତ ଥିଲେ ବୋଲି କହୁଛନ୍ତି ସାର୍ ଆପଣ?
ଏଇ କାର୍ଯ୍ୟକ୍ରମରେ ଥିଲେ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମାନ୍ୟବର ତହସିଲଦାର, ବିଓ ମ୍ୟାଡାମ, ଏଇ ସାର୍, ଆମର ଭାଇସ୍ ଚେୟାରମ୍ୟାନ ଆଉ ଜନସାଧାରଣ, ଭଦ୍ର ବ୍ୟକ୍ତି, ଏଇ ଗ୍ରାମ ପଞ୍ଚାୟତର ସମସ୍ତ ଏଇ ଅଞ୍ଚଳର ଭଦ୍ର ବ୍ୟକ୍ତି, ସମସ୍ତ ବେନିଫିସିଆରୀ ମଧ୍ୟ ଥିଲେ।
ସାର୍, ଆଜି ଯୋଉ ମାନେ ଯାହା ବି ଜନସାଧାରଣ ଯାହା ବି ଉପସ୍ଥିତି ରଖିଛନ୍ତି, ଯାହା ବି ବିଡିଓ ମ୍ୟାଡାମ ଥିଲେ, ତହସିଲଦାର ସାର୍ ଥିଲେ, ଯାହା ବି ଉପସ୍ଥିତ କରୁଛନ୍ତି, ତାଙ୍କର ଅସୁବିଧା ଆଗାମୀ ଦିନରେ ତାହା ନିଶ୍ଚୟ ପୂର୍ଣ୍ଣ ହେବ ସାର୍?
ଆଉ ନିଶ୍ଚିନ୍ତ ଭାବରେ ଯାହା ଆମର ଯୋଉ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଅନୁସାରେ ଯାହା ଅଭିଯୋଗ ଶୁଣାଣି ହେଇଛି, ସେଟା ସମ୍ପୂର୍ଣ୍ଣ ଭାବେ କରିବା ପାଇଁ ଗଭର୍ଣ୍ଣର ଆମର ଗୁଡ ଗଭର୍ଣ୍ଣର ଯୋଜନାରେ ଯେଟା ହଉଛି କାର୍ଯ୍ୟକାରୀ କରୁଛୁ।
ବହୁତ ଧନ୍ୟବାଦ ସାର୍। ସାର୍, ଆପଣଙ୍କ ପରିଚୟ କହିବେ?
ହଳଧର ହିମିରିକା, କଲନରା ଉପାଧ୍ୟକ୍ଷ।
ସାର୍, ଏ ପଲ୍ଲୀରେ ପ୍ରଶାସନ ଯୋଉ ଖେଦାପଡ଼ା ଗ୍ରାମ ପଞ୍ଚାୟତ ଯୋଉ କାର୍ଯ୍ୟକ୍ରମ କରାଯାଇଥିଲା, ୟାକୁ ନେଇ କଣ ପ୍ରତିକ୍ରିୟା ରଖିବେ, କଣ କହିବେ ସାର୍?
ପଲ୍ଲୀର ପ୍ରଶାସନ ଏ ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ। ଏଇଥିପାଇଁ ମୁଁ ଭଲ ବୋଲି କହିବି, ଗ୍ରାମାଞ୍ଚଳରେ ସମସ୍ତେ ଶାସନ ପାଖକୁ ଯାଇପାରିନଥିଲେ, ଯାହାଦ୍ୱାରା କି ଏହି କାର୍ଯ୍ୟକ୍ରମ ଦ୍ୱାରା ଶାସନ ପଲ୍ଲୀ ପାଖକୁ ଆସୁଛି ଏବଂ ତାଙ୍କର ସବୁ ଗ୍ରିଭେନ୍ସ ନେବା ପାଇଁ ପ୍ରସ୍ତୁତ ଅଛି।
ଆଉ ବର୍ତ୍ତମାନ ଏବେ ସରପଞ୍ଚ ମହାଶୟ ବି କହୁଥିଲେ, ଯୋଉ ଯୋଉମାନଙ୍କର ଅସୁବିଧା ଯାହା ବି ସମସ୍ୟା ରହିଛି, ଆଜି ଉପସ୍ଥିତି କରିଛନ୍ତି ବିଡିଓ ମହୋଦୟଙ୍କ ପାଖରେ, ଆଗାମୀ ଦିନରେ ତାହା କେତେ ଦୂର ସମ୍ପୂର୍ଣ୍ଣ ହବ, କଣ କାର୍ଯ୍ୟକାରିତା ହେବ ବୋଲି କହୁଛନ୍ତି ସାର୍?
ଯେତିକି ଗ୍ରିଭେନ୍ସ ଯାଇଛି, ଗ୍ରିଭେନ୍ସ ଆମର ସରକାରୀ ନୀତି ନିୟମ ଭିତରେ ଆସୁଛି, ତାହେଲେ ତାକୁ ଆମେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ କରିବୁ। ଯଦି କିଛି ଅବାଟରେ ଥିଲେ ମଧ୍ୟ ତାକୁ ବାଟକୁ ଆଣିବା ପାଇଁ ଚେଷ୍ଟା କରିବୁ ବିଡିଓଙ୍କ ମାଧ୍ୟମରେ।
ସାର୍, ଗୋଟେ ପ୍ରଶ୍ନ ଆପଣଙ୍କୁ ହେମରିକା ସାର୍, ଏଇ ଖେଦାପଡ଼ା ଗ୍ରାମ ପଞ୍ଚାୟତରୁ ଏଇ ରାସ୍ତା ଦେଇ ରେଲିବାଣିଆ ରାସ୍ତା ଦେଇ ଥେରୁବାଲି ରାସ୍ତା ବାହାରିବା ପର୍ଯ୍ୟନ୍ତ ରାସ୍ତାର ବହୁତ ଖରାପ ଆଉ ବହୁତ ସମସ୍ୟା, ଯିବା ଆସିବାରେ ବହୁତ ଅସୁବିଧା ବୋଲି କହୁଛନ୍ତି।
ବର୍ତ୍ତମାନ ମୁଁ ଆମ ଗଣମାଧ୍ୟମକୁ କିଛି ପବ୍ଲିକ କହୁଥିଲେ, ସେ ରାସ୍ତାରୁ ଏତେ ଅସୁବିଧା, ଏତେ ସମ୍ମୁଖୀନ ହଉଛନ୍ତି ଜନସାଧାରଣ, ଯିବାର ଆସିବାର ବହୁତ ପ୍ରୋବ୍ଲେମ ରହୁଛି। ତାକୁ ନେଇ କଣ କହିବେ ସାର୍? ଆଗାମୀ ଦିନରେ ତାର କାର୍ଯ୍ୟକାରିତା ହେଇପାରିବ?
ଆପଣ ଗଣମାଧ୍ୟମ ଯାହା କହିଛନ୍ତି ସେଟା ସତ୍ୟ, କିନ୍ତୁ ଗଭର୍ଣ୍ଣମେଣ୍ଟର କାମ ଗୋଟେ ପ୍ରୋସେସିଂ ଅଛି କାମ ଷ୍ଟାର୍ଟ ହେବା ପାଇଁ। ବର୍ତ୍ତମାନ ନିର୍ବାଚନ ସରିଲା ପରଠୁ କାମ ହେଇନି, ଏଇଟା ସତ। କିନ୍ତୁ ଏବେ ଯାହା ଶୁଣାଯାଉଛି, କାର୍ଯ୍ୟକ୍ରମ ନିଶ୍ଚୟ ହବ, ଆରମ୍ଭ ହେଲାଣି, ତାର ଟେଣ୍ଡର ପ୍ରୋସେସିଂ ଅନଲାଇନ ଯାଇଛି।
ବହୁତ ବହୁତ ଧନ୍ୟବାଦ ସାର୍।